ଭିଡିଓକନ୍ ଗ୍ରୁପ ମୁଖ୍ୟ ଗିରଫ। ବେଣୁଗୋପାଳ ଧୂତକୁ ଗିରଫ କଲା ସିବିଆଇ। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍ ଋଣ ଜାଲିଆତି ମାମଲାରେ ବେଣୁଗୋପାଳ ଧୂତକୁ ଗିରଫ କରାଯାଇଛି। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଋଣ ଜାଲିଆତି ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଥିଲା ସିବିଆଇ। ଭିଡିଓକନ୍ ଗ୍ରୁପକୁ 3000 କୋଟିର ଋଣ ଘୋଟାଲାରେ ବଢୁଛି ଗିରଫଦାରୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଭିଡିଓକନ୍ ଗ୍ରୁପକୁ 3000 କୋଟିର ଋଣ ଘୋଟାଲା ମାମଲାରେ ଗିରଫଦାରୀ ସଂଖ୍ୟା ବଢୁଛି ଏବଂ ବେଣୁଗୋପାଳ ଧୂତକୁ, ଯିଏକି ଭିଡିଓକନ୍ ଗ୍ରୁପର ମୁଖ୍ୟ, ତାଙ୍କୁ ସିବିଆଇ ଗିରଫ କରିଛି। କ'ଣ ଅପଡେଟ୍ ରହୁଛି ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, ବର୍ତ୍ତମାନର ଯୋଉ ବଡ ଖବର ହେଲା, ବେଣୁଗୋପାଳ ଧୂତ ଯିଏକି ଭିଡିଓକନର ଚିଫ୍ ଥିଲେ, ତାଙ୍କୁ ନିଶ୍ଚିତ ଭାବରେ Central Bureau of Investigation arrest କରିଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଚନ୍ଦା କୋଚର ଯିଏକି ଆଇସିଆଇସିଆଇ ବ୍ୟାଙ୍କର ଚିଫ୍ ଥିଲେ ଏବଂ ତାଙ୍କର ହଜବ୍ୟାଣ୍ଡ ଦୀପକ କୋଚର, ଏ ଦୁଇ ଜଣଙ୍କୁ ମଧ୍ୟ ସିବିଆଇ ଆରେଷ୍ଟ କରିଥିଲା। ଯୋଉ 3250 କୋଟି ଟଙ୍କାର ଲୋନ ମାମଲା ଥିଲା, ଯୋଉଟା କି ଯେତେବେଳେ ଚନ୍ଦା କୋଚର ଚିଫ୍ ଥିଲେ ଆଇସିଆଇସିଆଇ ବ୍ୟାଙ୍କର, ସେତେବେଳେ ନିଶ୍ଚିତ ଭାବରେ ଭିଡିଓକନ ଗ୍ରୁପକୁ ଯୋଉଭଳି ଭାବରେ ଫେଭର ଦେଖାଇଥିଲେ ଏବଂ ଭିଡିଓକନ ଗ୍ରୁପର ବେଣୁଗୋପାଳ ଧୂତ ଯେତେବେଳେ ଚନ୍ଦା କୋଚରଙ୍କର ହଜବ୍ୟାଣ୍ଡ ଦୀପକ କୋଚରଙ୍କର ଯୋଉ ସୁପ୍ରିମ ଏନର୍ଜି ଯୋଉ ରହିଛି, ସେଠିକି ମଧ୍ୟ 65 କ୍ରୋର ଟ୍ରାନ୍ସଫର ହେଇଥିଲା ଏବଂ ତାପରେ ସୁପ୍ରିମ ଏନର୍ଜି 95% ଯୋଉ ଥିଲା ତାଙ୍କର ଷ୍ଟେକ୍ ଏନ୍ୟୁ ପାୱାରର, ସେଟାକୁ ମଧ୍ୟ ଯେତେବେଳେ ଆକ୍ୱାର କରିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଜଣେ ହୁଇସିଲ ବ୍ଲୋୟର ସିଏ ଏ ବିଷୟରେ କମ୍ପ୍ଲେନ ଦେଇଥିଲେ ବେଣୁଗୋପାଳ ଧୂତଙ୍କର ବିଷୟରେ ଏବଂ ସେଇ ବେସିସରେ ସେତେବେଳର ଆଇସିଆଇସି ବ୍ୟାଙ୍କର ଚିଫ୍ ଚନ୍ଦା କୋଚର ଏବଂ ତାଙ୍କର ହଜବ୍ୟାଣ୍ଡ ଦୀପକ କୋଚରଙ୍କୁ, ଇୟା ଦୁଇ ଜଣଙ୍କୁ ସିବିଆଇ ଡାକିକିରି ପଚରା ଉଚରା କରି ତାଙ୍କୁ ଗିରଫଦାର କରିଥିଲା। ଏବଂ ସେଇ ମାମଲାରେ ଯୋଉ 3250 କୋଟି ଟଙ୍କାର ଯୋଉ ଆଇସିଆଇସି ବ୍ୟାଙ୍କର ଯୋଉ ଲୋନ ମାମଲାରେ, ଯୋଉଥିରେ କି ଚନ୍ଦା କୋଚର ଏବଂ ତାଙ୍କର ହଜବ୍ୟାଣ୍ଡ ଦୀପକ କୋଚର ମଧ୍ୟ ଏଥିରେ ଫେଭର ନେଇଥିଲେ ଏବଂ ମନି ଟ୍ରାନ୍ସଫର ହେଇଥିଲା, ସେଇ ଦୃଷ୍ଟିରୁ ବେଣୁଗୋପାଳ ଧୂତକୁ ସିବିଆଇ କରିଛି, ଗିରଫଦାର କରିଛି। ଏବଂ ମୁଁ ସୁନିତା କହି ରଖେ, ୟା ଭିତରେ ଆହୁରି ମଧ୍ୟ ସିବିଆଇ ସୂତ୍ରରୁ ଯାହା ଜଣାପଡିଛି, ଏଇ ମାମଲାରେ ଆହୁରି ବଡ ବଡ ଲୋକମାନଙ୍କୁ ଗିରଫଦାର ବହୁତ ଜଲଦି କରାଯିବ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭିଡିଓକୋନ ଗ୍ରୁପର ଯୋଉ ମୁଖ୍ୟ ବେଣୁଗୋପାଳ ଧୂତଙ୍କର ଗିରଫଦାରୀ ବର୍ତ୍ତମାନ ସମୟର ସବୁଠୁ ବଡ ଖବର ବୋଲି ଆମେ କହିପାରିବା, ସୁନିତା।
ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭିଡିଓକନ୍ ଗ୍ରୁପ ମୁଖ୍ୟ ବେଣୁଗୋପାଳ ଧୂତକୁ ଗିରଫ କରିଛି ସିବିଆଇ। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍ ଋଣ ଜାଲିଆତି ମାମଲାରେ ବେଣୁଗୋପାଳ ଧୂତକୁ ଗିରଫ କରାଯାଇଛି।